ସାଜସଜ୍ଜା, ନା ଅଛି ଆଡମ୍ବର, ଅଛି ତ ଖାଲି ଭକ୍ତି ଆଉ ଭାବ। ଯାହା ନିଆରା ପରମ୍ପରା ଆଉ ଭିନ୍ନ ଏକ ରଥଯାତ୍ରା। ଏହି ରଥଯାତ୍ରାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଛତିଶଗଡ଼ ସୀମାନ୍ତ ଧର୍ମଗଡ଼ ବ୍ଲକ କାଙ୍କେରୀ ପଞ୍ଚାୟତ ବୁଢ଼ୀମୁଣ୍ଡା ଗାଁର ରଥଯାତ୍ରା ଏବେ ଚର୍ଚ୍ଚା ଭିତରେ। ଗାଁର ପାହାଡ଼ ପାଦଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ବେଢ଼ାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଶ୍ରଦ୍ଧାଳୁଙ୍କ ପାଇଁ ଏକ ଭିନ୍ନ ପରମ୍ପରା ଓ ଆକର୍ଷଣ ସୃଷ୍ଟି କରିଛି। ସାରା ବିଶ୍ୱରେ ରଥଯାତ୍ରା ଦ୍ୱିତୀୟ ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ଏଠାରେ କିନ୍ତୁ ତା ପରଦିନ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାର ପ୍ରତିଷ୍ଠାତା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଉଦ୍ୟମରେ 1998 ମସିହାରୁ ଅନୁଷ୍ଠିତ ହେଉଛି। ଏହାର ସ୍ୱତନ୍ତ୍ର ଇତିହାସ ଥିବା ଶିକ୍ଷକ ଦିକ୍ସନ ମଙ୍ଗରାଜ କହନ୍ତି। ସାଧାରଣ ଭାବେ ଏହି ସୀମାନ୍ତ ଅଞ୍ଚଳର ଆଦିବାସୀମାନଙ୍କୁ କେତେକ ବ୍ୟକ୍ତି ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରିନେଉଥିଲେ। ଏପରିକି ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିବାକୁ ଲୋକଙ୍କୁ ନାନା ପ୍ରକାରର ପ୍ରଲୋଭିତ କରିଆସୁଥିଲେ। ତେବେ ଦିକ୍ସନ ମଙ୍ଗରାଜ ତାଙ୍କୁ ରୋକିବାକୁ ନିଜ ଉଦ୍ୟମରେ ମନ୍ଦିର ନିର୍ମାଣ କରିବା ସହ ଲୋକଙ୍କୁ ଉତ୍ସାହିତ ପୂର୍ବକ ରଥଯାତ୍ରା ନିର୍ମାଣ କରିଥିଲେ। ତାହା ବି ପୁରୀ ଘୋଷଯାତ୍ରାର ଆର ଦିନ ରଥଯାତ୍ରା କରିବା ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲେ। ଚଳିତ ବର୍ଷ ତାର କିଛି ପରିବର୍ତ୍ତନ କରାଯାଇଛି। ଏପରିକି ବିଭିନ୍ନ ପ୍ରକାରର ଅପରାଧମୂଳକ ଘଟଣା ଉପୁଜିଥିବାରୁ ଏଭଳି ଅପ୍ରୀତିକର ବିଶୃଙ୍ଖଳାକୁ ଏଡ଼ାଇବାକୁ ଚଳିତ ବର୍ଷ ସାଲବେଗ ପୀଠରୁ ରଥ ଟଣା ହୋଇ ସନ୍ଧିକୂଳର ଗ୍ରାମ ଦେଇ ଛିଲିପା ଗ୍ରାମସ୍ଥିତ ତେଲ ନଦୀ ନିକଟ ଏକ ପାହାଡ଼ରେ ଅବସ୍ଥିତ ମାଉସୀ ମନ୍ଦିରକୁ ରଥ ଗଡ଼ିଥିଲା। ଏଥିରେ ପ୍ରବଳରୁ ପ୍ରବଳ ଲୋକଙ୍କ ସମାଗମ ରହିଥିବା ନଜର ଆସିଥିଲା। ଧର୍ମଗଡ଼ରୁ ସୁବାସ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।